ନମସ୍କାର, ଅନୁ ଆଣ୍ଡ ପବିତ୍ରସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବହୁତ ହି ସହଜ ଭାବରେ ବନେଇ ହେଉଥିବା ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରିବି। ସକାଳୁ ସମସ୍ତେ ସାଧାରଣତଃ ବହୁତ ବ୍ୟସ୍ତ ଥାଆନ୍ତି। ଏହି ବ୍ୟସ୍ତତା ମଧ୍ୟରେ ଆମ ପାଖରେ ବହୁତ କମ୍ ସମୟ ଥାଏ ବ୍ରେକଫାଷ୍ଟ ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ଆଜି ମୁଁ ବହୁତ ସହଜ ଆଉ କମ୍ ସମୟରେ ପ୍ରସ୍ତୁତ ହେଉଥିବା ରେସିପି ସେୟାର କରିବି। ପ୍ରଥମେ ଆମେ କଢ଼େଇରେ କେବଳ ଅଳ୍ପ ତେଲ ନେଇ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ଏଡ଼୍ କରିବା ଗୋଟା ଜିରା ଆଉ କଳା ସୋରିଷ। ସୋରିଷ ଫୁଟିଗଲା ପରେ ସେଥିରେ ଏଡ଼୍ କରିବା ଭୃସୁଙ୍ଗା ପତ୍ର। ତାପରେ ଦେବା କାଟି ରଖିଥିବା କଞ୍ଚା ଲଙ୍କା। ଲଙ୍କା ଟିକେ ଭାଜିଗଲା ପରେ ସେଥିରେ ଆମେ ଏଡ଼୍ କରିବା ବୁଟ ଡାଲି। ବୁଟ ଡାଲିକୁ ମୁଁ ଧୋଇକି 5 ମିନିଟ୍ ପାଣିରେ ବତୁରେଇ ରଖିଥିଲି। ବୁଟ ଡାଲି ଦେଇଦେଲା ପରେ ସେଥିରେ ଆମେ ଏଡ଼୍ କରିବା ଅଳ୍ପ ଚିନାବାଦାମ। ସବୁକୁ ଭଲସେ ଫ୍ରାଏ କରିନେବା। ବୁଟ ଡାଲି ଆଉ ଚିନାବାଦାମର ଟେଷ୍ଟଟା ଏଥିରେ ବହୁତ ହି ଭଲ ଲାଗିଥାଏ। ଏବେ ସେଥିରେ ଏଡ଼୍ କରିବା ପିଆଜ। ପିଆଜକୁ ମୁଁ ଛୋଟ ସାଇଜ୍ କରି କାଟି ନେଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। ପିଆଜ ଅଳ୍ପ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ମିଶାଇବା ଗାଜର। ଆପଣଙ୍କୁ ଯାହା ଭେଜିଟେବଲ୍ ପସନ୍ଦ ଆପଣ ଏଡ଼୍ କରିପାରିବେ, ଯେମିତିକି ବିନ୍ସ, ନାଡ଼ୁକା, ବିଟ୍, ଫୁଲକୋବି ଆଦି। ଏବେ ଏଥିରେ ଆମେ ଏଡ଼୍ କରିବା ମସଲା। ମସଲା ଭିତରେ କେବଳ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ରାଗ ପସନ୍ଦ ଥିଲେ ଲଙ୍କା ଗୁଣ୍ଡ ଏଡ଼୍ କରିପାରିବେ, ଅଳ୍ପ ଧନିଆ ଗୁଣ୍ଡ, ସବୁକୁ ଦେଇ ଭଲ ଭାବରେ ମିଶାଇ ନେବା। ମସଲା ଟିକେ ଭାଜିଗଲା ପରେ ଆମେ ଏଡ଼୍ କରିବା ଚୁଡ଼ା। ଚୁଡ଼ାକୁ ମୁଁ ଧୋଇକି ରଖିଥିଲି। ଚୁଡ଼ା ଜମା ବି ବତୁରେଇକି ରଖିବେନି, ଖାଲି ଧୋଇକି ପାଣି ନିଗାଡ଼ି ନେବେ। ଚୁଡ଼ା ଦେଇଦେଲା ପରେ ସବୁକୁ ଭଲ ଭାବରେ ମିଶାଇ ଦେବା ଆଉ କେବଳ 1 ମିନିଟ୍ ଯାଏ ଫ୍ରାଏ କରିବା। 1 ମିନିଟ୍ ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଏଡ଼୍ କରିବା ଲେମ୍ବୁ ରସ। ଲେମ୍ବୁ ରସ ନିହାତି ଏଡ଼୍ କରିବେ, ଯାହାଦ୍ୱାରା ଏହାର ଟେଷ୍ଟଟା ଅଧିକା ଆସିଥାଏ। ଏବେ ଆମ ପ୍ରସ୍ତୁତ ପୁରା ହେଲ୍ଦି ବ୍ରେକଫାଷ୍ଟ। ଏହାକୁ ବନେଇବା ପାଇଁ ମୋତେ ମାତ୍ର 5 ମିନିଟ୍ ସମୟ ଲାଗିଛି। ମାତ୍ର 5 ମିନିଟ୍ରେ ପୁରା ପରିବାର ପାଇଁ ବ୍ରେକଫାଷ୍ଟ ରେଡ଼ି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହ। Thank you.